ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଅଭିଜିତ ଚ୍ୟାନେଲର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେମାନେ କଥା ହେବା ଆମର ଯେଉଁ ଅଛନ୍ତି ST ଆଉ SC ପିଲା, ସେ କେତେ ପରସେଣ୍ଟେଜ୍ ରଖିଲେ ଯେଉଁ +2 ପିଲାମାନଙ୍କୁ ଲ୍ୟାପଟପ୍ ମିଳେ। ତ ସେ କେତେ ପରସେଣ୍ଟ ରଖିଲେ ତାଙ୍କୁ ଲ୍ୟାପଟପ୍ ମିଳିବ, ଆମର ଯେଉଁ ST ଆଉ SC ପିଲା ଅଛନ୍ତି, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତ ଯଦି ଆମ ଚ୍ୟାନେଲକୁ ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି ତ କରିନିଅନ୍ତୁ। ତା ବଦଳରେ ମୁଁ ଆପଣମାନଙ୍କୁ ନୂଆ ନୂଆ ଫ୍ରେଶ୍ ଫ୍ରେଶ୍ କଣ୍ଟେଣ୍ଟ ଦେବି। ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସବୁ ବର୍ଷ 15,000 ପିଲାମାନଙ୍କୁ ମିଳେ ଲ୍ୟାପଟପ୍। ତ କ'ଣ ହୁଏ ନା, ଯେଉଁ ଆମର ଅଛନ୍ତି OBC ଆଉ ଜେନେରାଲ୍ ପିଲା, ସେମାନେ 70% ରଖିଲେ ସେମାନଙ୍କୁ ଲ୍ୟାପଟପ୍ ମିଳେ। ଆଉ ଆମର ଯେଉଁ ରହିଗଲେ ST ଆଉ SC ପିଲା, ଯଦି ତାଙ୍କର ପରସେଣ୍ଟେଜ୍ କମ୍ ଥିବ ତଥାପି ତାଙ୍କୁ ମିଳିଯିବ। ଯେମିତିକି ST ଆଉ SC ପିଲା ଯଦି 65% ସମଥିଙ୍ଗ ରଖିଦେବେ, ଦେନ୍ ଆପଣମାନେ ଲ୍ୟାପଟପ୍ ମିଳିବାରେ ଇଲିଜିବଲ୍ ହେବେ। ତ ଯଦି ଆପଣଙ୍କର 65% ଅଛି ତ ବହୁତ ଚାନ୍ସ ଅଛି ଆପଣମାନଙ୍କୁ ଲ୍ୟାପଟପ୍ ମିଳିବାର। ତ ଯେବେ ବି ଲ୍ୟାପଟପ୍ର ଲିଷ୍ଟ ଆସିବ କି ତା ବିଷୟରେ କିଛି ଅପଡ଼େଟ୍ ଆସିବ, ମୁଁ ଭିଡ଼ିଓ କରି ଆପଣମାନଙ୍କୁ ଜଣେଇଦେବି। ତ ରହୁଛି, ମିଳିବା ଆଉ ଗୋଟେ ଭିଡ଼ିଓରେ। Thank you.